ମକର ମେଳା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ଧାମରା। ମା ଧାମରାଇଙ୍କ ମନ୍ଦିରରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ମେଳା 15 ଦିନ ଧରି ଚାଲିବ। ମା ଧାମରାଇଙ୍କ ମନ୍ଦିରରେ ପୂଜା କରନ୍ତି ମହିଳା ପୂଜକ। ପରମ୍ପରା ଓ ପ୍ରଥା ଅନୁସାରେ ଜଣେ କବର୍ତ୍ତ୍ୟ ବିଧବା ମହିଳା ପୂଜାର୍ଚ୍ଚନା କରନ୍ତି।
ଭଲ ଲାଗୁଛି, ବହୁତ ଖୁସି ଅଛି। ଆଗରୁ ବି ଏଇଠି ଆସିଥିଲି, ବହୁତ ତ ଦୋକାନ ପଡ଼ିଛି, ବହୁତ ସାରା ଦୋକାନ ପଡ଼ିଛି। ବହୁତ ଖୁସିରେ ଉପଭୋଗ କରୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି, ବହୁତ ଭିଡ଼ ହେଉଛି।
ପରମ୍ପରା ଅଛନ୍ତି, କୈବର୍ତ୍ତର ଝିଅ ପୂଜା କରିବେ। ସମୁଦ୍ରରୁ କୈବର୍ତ୍ତଙ୍କ ଜାଲର ମା ଆବିର୍ଭାବ। ଏହି ଆଜ୍ଞା ହେଲା ମାଙ୍କୁ। ମା ଯାଇକି ରଜାଙ୍କୁ ସ୍ୱପ୍ନେଇଲେ, ଯେମିତି କୈବର୍ତ୍ତ ଲୋକଙ୍କର ଜାଲରେ ମୁଁ ଆସିଛି, କୈବର୍ତ୍ତ ଲୋକ ମୋତେ ପୂଜା କରିବ, ବିଧବା ସ୍ତ୍ରୀ। ତାପରେ ବଡ଼ ଭୋଗ ଆରମ୍ଭ ହେବ 7ଟାରୁ 12ଟା ଯାହା, ସେତିକିର ମାଆଙ୍କର ବଡ଼ ଭୋଗ।
ମେଳାରେ ପଡ଼ିଥିବା ବିଭିନ୍ନ ପ୍ରକାର ଦୋକାନ, ମୀନା ବଜାରର ମଜା ଉଠାଉଛନ୍ତି ଲୋକ। ମେଳା ଦେଖିବାକୁ ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ବିହାରରୁ ବହୁ ଲୋକ ଆସୁଛନ୍ତି ବୋଲି ମନ୍ଦିର କମିଟି ସଭାପତି କହିଛନ୍ତି।
ଯେ ଆମେ ଫି ବର୍ଷ ଆସୁ, ଏଟା ଠାକୁର ଫାକୁର ଦେଖୁ, ସମସ୍ତେ ଆସନ୍ତି। ବହୁତ ଭଲ ମେଳା, ଖାଇବା ଜିନିଷ ବି ପଡ଼ିଛି। ମେଳା ପର୍ବ ସମସ୍ତେ ଦେଖୁଛନ୍ତି। ବିଭିନ୍ନ ପ୍ରକାର ଜିନିଷ ତ ପଡ଼ିଛି, ଯିଏ ଯୋଉଟା ପାରୁଛି ସେ ସେଟା କିଣୁଛି, ଆଉ କ'ଣ।
ଗୋଟେ ପ୍ରସିଦ୍ଧ ମେଳା। ଏ ମେଳାର ଓଡ଼ିଶାର କ'ଣ, ବେଙ୍ଗଲ, ବିହାରରୁ ଯାତ୍ରୀ ଏଠିକି ଆସନ୍ତି, ଦୋକାନୀ ଆସନ୍ତି। ମେଳା 15 ଦିନ ଧରି ଚାଲେ। ମକର ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇଛି। ଆମର ଷ୍ଟଲ୍ 1000 ପାଖାପାଖି ଏ ବର୍ଷ ହେଇଛି।
ମକର ମେଳା ପାଇଁ କମିଟି ତରଫରୁ ଭକ୍ତମାନଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।